ଗାନ୍ଧୀ ସଦସ୍ୟତା ଯିବା ପରେ ପ୍ରଥମ ଥର ମୁହଁ ଖୋଲିବେ ପୂର୍ବତନ କଂଗ୍ରେସ ସାଂସଦ। ଅପରାହ୍ନରେ କରିବେ ପ୍ରେସମିଟ୍। ଏବେ ତାଙ୍କ ପାଇଁ କେବଳ ଉପର କୋର୍ଟ ହିଁ ଭରସା। ଦଣ୍ଡାଦେଶ ରଦ୍ଦ କିମ୍ବା କୋହଳ ନହେଲେ ଲଢ଼ି ପାରିବେନି 2024 ନିର୍ବାଚନ। ୱାୟନାଡ ଆସନ ଉପରେ ଏବେ ସମସ୍ତଙ୍କ ନଜର। କୌଣସି ସମୟରେ ଉପନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। କଂଗ୍ରେସ କହିଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ଖାଲି ପଡ଼ିଛି ଆସନ। ରାଜଧାନୀରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ଗର୍ଜନ। ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ବାଦ୍ ଦାବି। ବିଭିନ୍ନ ଜିଲ୍ଲାରୁ ପାରମ୍ପରିକ ବେଶରେ ଜନଜାତି ଲୋକେ ଏକାଠି। ଭୁବନେଶ୍ୱର ତିନୋଟି ସ୍ଥାନରୁ ବିଶାଳ ଶୋଭାଯାତ୍ରା। ସମାବେଶରେ ସାମିଲ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନୂଆପଡ଼ା ସୁନାବେଡ଼ାରେ ବାଘ ଆତଙ୍କ। ପୁଣି ଗାଈକୁ ମାରି ଖାଇଲା କଲରାପତରିଆ ବାଘ। ତରିଆ ମହୁଲଭଟା ଗାଁରେ ଚାଞ୍ଚଲ୍ୟ। ମହୁଲ ଗଛ ମୂଳରେ ଗାଈକୁ ମାରି ଜଙ୍ଗଲକୁ ଛୁ ମାରିଲା ବାଘ। ଗାଁରେ ଭୟ ସହ ଅସନ୍ତୋଷ। ପାକିସ୍ତାନ ପଟୁ ମାଡ଼ି ଆସିଲା ପ୍ରଳୟ। ପଞ୍ଜାବରେ ଭୟଙ୍କର ଘୂର୍ଣ୍ଣିଝଡ଼। ଶହ ଶହ ଫୁଟ ଆକାଶକୁ ଉଠିଲା ବାୟୁସ୍ତମ୍ଭ। ଫଜିଲକାର ବୁକାୟନୱାଲାରେ 50 ଘର ଧ୍ୱସ୍ତ, 10 ଜଣ ଆହତ। ସାରା ଅଞ୍ଚଳରେ ଭୟଙ୍କର ବିନାଶ ଲୀଳା। ସୋସିଆଲ ମିଡିଆରେ ବୁଲୁଛି ଘୂର୍ଣ୍ଣିଝଡ଼ ପ୍ରଳୟର ଅନେକ ଦୃଶ୍ୟ। ଦେଶରେ 1500 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1590 ନୂଆ ସଂକ୍ରମିତ ଚିହ୍ନଟ। 146 ଦିନରେ ସର୍ବାଧିକ ସଂକ୍ରମଣ। ସକ୍ରିୟ ରୋଗୀଙ୍କ ସଂଖ୍ୟା 8601। ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ଆହୁରି 5 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ନେଇ ପାଣିପାଗ କେନ୍ଦ୍ରର ସତର୍କତା।